ଗଛରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। କୋଚିଆକୋଇଲି ପାଟଣା ଗାଁର ଘରଠାରୁ 2 କିଲୋମିଟର ଦୂର ବିଲକୁ ଜାଳେଣି କାଠ ଆଣିବାକୁ ଯାଇଥିବା ବେଳେ ସନ୍ଦେହଜନକ ଭାବରେ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ସନ୍ଦେହରେ ପୋଲିସ ଜଣଙ୍କୁ ଅଟକ ରଖିଛି। ମୃତ ମହିଳା ଜଣକ ହେଉଛନ୍ତି ଜୟନ୍ତୀ ଶିଆଳ। ତେବେ ଝିଅର ଅଭିଯୋଗ କ୍ରମେ ସୋର ପୋଲିସ ହତ୍ୟା ଓ ଦୁଷ୍କର୍ମ ଦଫା ଲଗାଇ ସାଇଣ୍ଟିଫିକ୍ ଓ ମାଜିଷ୍ଟ୍ରେଟ୍ ବସନ୍ତ ସାହାଣୀଙ୍କ ଉପସ୍ଥିତିରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେହୁରିଆ, ଆଇଆଇସି ସୁଜାତା ଖମାରୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ମା ଗଛରେ ଟଙ୍ଗା ହେଇଥିଲା, ମାନେ ଟିକେ ଘୁଷୁରିଲା ରକମ ଥିଲେ।
ହାମ୍ବୁଡ଼େଇକି?
ହଁ, ହାମ୍ବୁଡ଼େଇକି ଟିକେ ଥିଲେ। ଟାଣିଲା ରକମ ତାକୁ ଖୋଲା ହେଇଯାଇଥିଲା ଚୁଟିଟା। ଖାଲି ଛାୟାଟା ପିନ୍ଧିଥିଲେ, ବ୍ଲାଉଜ ଖୋଲି ଦେଇଥିଲେ, ଶାଢ଼ୀଟାକୁ ଟାଙ୍ଗି ଦେଇଥିଲେ ତାଙ୍କ ବେକରେ, ଜାରି ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସୋର ଥାନା କୋଚିଆକୋଇଲି ପଞ୍ଚାୟତ ପାଟଣା ଗ୍ରାମରେ ଜଗବନ୍ଧୁ ଶିଆଳ ସ୍ତ୍ରୀ ଜୟନ୍ତୀ ଶିଆଳ ଗତକାଲି ଅପରାହ୍ନରେ ଘରଠାରୁ 2 କିଲୋମିଟର ଦୂର ବିଲକୁ ଜାଳେଣି କାଠ ପାଇଁ ଯାଇଥିବା ବେଳେ ଆଉ ଫେରିନଥିଲେ। ଜୟନ୍ତୀଙ୍କର ପୁଅ ମାକୁ ଖୋଜି ସେହି ସ୍ଥାନକୁ ଯାଇଥିବା ବେଳେ ମା ଜୟନ୍ତୀଙ୍କର ଅର୍ଦ୍ଧନଗ୍ନ ଅବସ୍ଥାରେ ଏକ ଗଛରେ ମୃତଦେହ ଝୁଲୁଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ସୋର ଥାନାକୁ ଖବର ଦେଇଥିଲେ। ଖବର ପାଇ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ସୋର ଆଇଆଇସି ସୁଜାତା ଖମାରୀ ପହଞ୍ଚି ମୃତଦେହ ଜବତ କରି ଛାନଭିନ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ବେକରେ ରହିଥିଲା କ୍ଷତଚିହ୍ନ। ମୃତ ଜୟନ୍ତୀଙ୍କ ଝିଅ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ ଲୋକ ମୁହଁରେ ଗାମୁଛା ପକାଇ ଦୌଡ଼ି ପଳାଇ ଯାଇଥିବା ନେଇ ଷଷ୍ଠ ଶ୍ରେଣୀ ପୁଅ ପ୍ରକାଶ କହିଥିଲା। ତେବେ ମୃତ ମହିଳାଙ୍କ ବଡ଼ ଝିଅ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏ ଘଟଣା ମୁଁ ଘର ପାଖରେ ଥିଲି। ହଠାତ୍ ମୋ ପାଖକୁ ଫୋନ୍ ଗଲା। ୱାର୍ଡ଼ ମେମ୍ବର ଦୃଷ୍ଟିରୁ ମୋତେ ଜଣେ ଲେଡ଼ିସ୍ ଫୋନ୍ କଲେ, କାଞ୍ଚନ ବୋଲି।
ଆସି କ'ଣ ଦେଖିଲେ?
ଆଉ କହିଲେ, ଶୀଘ୍ର ଆସ, ବିଲରେ ଗୋଟେ ମର୍ଡର ହେଇଛି। କ'ଣ, କିଏ ମର୍ଡର ହେଇଛି? ନା ଜୟନ୍ତୀ ଖୁଡ଼ି। ମୁଁ ସେଇଠୁ ଘରୁ ଦୌଡ଼ିକି ଆସିଲି। ଆମ ଘର ଏଇଠୁ ପାଖାପାଖି ଅଧ କିଲୋମିଟର ପରେ ହେଇଯିବ। ଆମ ଏଇଟା ହେଉଛି, ଏଇଟା ଆମ ବିଲ, ତା ପଛପଟଟା ଆମ ବିଲ। ଏଇଟା ଯିଏ ମରିଛନ୍ତି ତାଙ୍କରି ବିଲ ଏଇଟା। ସେ ଗଛରେ ମୁଁ ଆସିକି ଯେତେବେଳେ ପହଞ୍ଚିକି ଦେଖିଲି, ତାକୁ ସେ ଗଛରୁ ଓହ୍ଲେଇ ଆଣିକି ଏଇଠି ଶୋଇ ଦେଇଛନ୍ତି। ଆଉ କିନ୍ତୁ ତାଙ୍କ ଦେହରେ ବ୍ଲାଉଜର ବଟମ ସବୁ ଖୋଲା, ଦେହରେ ଶାଢ଼ୀ ନାହିଁ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।